ନମସ୍କାର। କହିଲେ କହିବେ କହୁଛି, ଘଣ୍ଟି ବାଜିବା ଆରମ୍ଭ କଲାଣି, ଘଣ୍ଟି ବାଜିବା ଆରମ୍ଭ କଲାଣି ରାଜ୍ୟସଭା ନିର୍ବାଚନର। ରାଜ୍ୟସଭା ନିର୍ବାଚନ କାରଣ ଯେଉଁମାନେ ଚାରିଜଣ ଯିବେ, ସେ ଚାରିଜଣଙ୍କର କାର୍ଯ୍ୟକାଳ ସରିବ ଏପ୍ରିଲ 2ରେ। ଅର୍ଥାତ୍ ଏପ୍ରିଲ 2ର ଯଥେଷ୍ଟ ପୂର୍ବରୁ ନିର୍ବାଚନ ସରିଯାଇଥିବ। ଯଦି ନିର୍ବାଚନ ସରିବ ତା 7-8 ଦିନ ଆଗରୁ କି 10 ଦିନ ଆଗରୁ, ଆପଣ ଭାବୁଥାନ୍ତୁ ମାର୍ଚ୍ଚ ମାସରେ ହିଁ ନିର୍ବାଚନ ହେବ, ମାର୍ଚ୍ଚ ଶେଷ ବେଳକୁ ନିର୍ବାଚନ ହେବ ଏବଂ ସେଥିପାଇଁ ବିଜ୍ଞପ୍ତି। ତେଣୁ ଧରି ନିଅନ୍ତୁ ଆଉ ହାତରେ ବହୁତ କମ୍ ସମୟ। ସମସ୍ତେ ଅପେକ୍ଷା କରିଛନ୍ତି ଭାରତୀୟ ଜନତା ପାର୍ଟି ରୁଲିଂ ପାର୍ଟି କ'ଣ କରିବ ନ କରିବ କଥା କହୁନି ଆମେ। ମୁଁ ଆଜିର ଯେଉଁ ପ୍ରସଙ୍ଗ ହେଉଛି, ଆଜିର ଯେଉଁ କହିଲେ କହିବେ କହୁଛି ର ପ୍ରସଙ୍ଗଟି ହେଲା ଯେ ବିଜୁ ଜନତା ଦଳ କାହାକୁ ଛିଡ଼ା କରେଇବ। ବିଜୁ ଜନତା ଦଳ ଗୋଟିଏ ଆସନ ପାଇବ। ଚର୍ଚ୍ଚା କାହାକୁ ନେଇକିରି? ସୁଜାତା। ସୁଜାତା ହେବେ ନ ହେବେ। ଏବେ ସୁଜାତାଙ୍କୁ ନେଇକି ତ ପାର୍ଟି ଦି ଫାଳ, ଦି ଫାଳ କାହିଁକି ତିନି ଫାଳ ଚାରି ଫାଳ କହିଲେ ବି ମୁଁ କହିବି ହଁ। ଏବେ ଦ୍ୱନ୍ଦ୍ୱରେ କିନ୍ତୁ ନବୀନ ବାବୁ। ଏ ଯେଉଁ ଏତେ ଜୋରେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଦଳ ଭିତରୁ ପାଣ୍ଡିଆନ ବାବୁ ଏବଂ ସୁଜାତା ମ୍ୟାଡ଼ାମକୁ ନେଇକରି, ଇଏ ଗୋଟିଏ ଭାବିବାକୁ ବାଧ୍ୟ କରିଦେଇଛି ନବୀନ ବାବୁଙ୍କୁ। ନବୀନ ବାବୁଙ୍କ ପାଖରେ ଦୁଇଟା ଅପସନ୍, ଦୁଇଟା, ସୁଜାତା ରାଉତ ନା ସନ୍ତୃପ୍ତ ମିଶ୍ର, ସନ୍ତୃପ୍ତ ନା ସୁଜାତା, ସୁଜାତା ନା ସନ୍ତୃପ୍ତ। ମୋତେ ଲାଗୁନାହିଁ, ଯେଉଁଠୁ ଭିତିରି ଯେଉଁ ସୂତ୍ର ମୋତେ କହୁଛି, ହୁଏତ ସୁଜାତାଙ୍କୁ ଏଣ୍ଟ୍ରି ମିଳି ନପାରେ। କାରଣ ସୁଜାତାଙ୍କ ପ୍ରବେଶ ଅର୍ଥ ଏକଦମ ଭାଙ୍ଗି ରୁଜି ଛିନଛତ୍ର ହେଇଯିବ ଶଙ୍ଖ ପାର୍ଟି। ଆଉ ଶେଷ ପର୍ଯ୍ୟାୟରେ ଇଏ ଭୟଙ୍କର ରିସ୍କ ନବୀନ ବାବୁ ନେବାକୁ ଚାହୁଁନାହାନ୍ତି ବୋଲି ଭିତରୁ ଯେଉଁ ଖବରଟି ଆସିଛି। ତେଣୁ ମୋଷ୍ଟ ଲାଇକଲି ବା ଖୁବ୍ ସମ୍ଭବତଃ ସନ୍ତୃପ୍ତ ମିଶ୍ର, ତାଙ୍କର ଯିଏ ଅଛନ୍ତି ପଲିଟିକାଲ ସଚିବ, ରାଜନୈତିକ ସଚିବ, ସେଇ ବୋଧହୁଏ ବିଜୁ ଜନତା ଦଳର ଟିକଟ ପାଇବେ। ଅର୍ଥ ଅଛି, ସମସ୍ତଙ୍କୁ ଟିକେ ଖୁସିରେ ରଖିପାରିବେ, ଏତେ କଣ୍ଟ୍ରୋଭର୍ସିଆଲ ନୁହନ୍ତି। ଯଦିଓ he the pick of Pandian, ଯଦିଓ ପାଣ୍ଡିଆନ ତାଙ୍କୁ ଏତେ ବାଟକୁ ନେଇ ଆସିଛନ୍ତି, ସେ ତ 2024 ପୂର୍ବର କଥା। କିନ୍ତୁ ଏବେ ଯେତେ ଦୂର ମନେ ହୁଏ ସନ୍ତୃପ୍ତ ସୁଜାତାଙ୍କ ଠାରୁ ଆଗରେ ଅଛନ୍ତି, ସେଇ ଟିକଟ ପାଇବେ ବୋଲି ବର୍ତ୍ତମାନ ଭିତିରି ସୂତ୍ର ମୋତେ କହୁଛି। ଆଉ ଏକ ସୂତ୍ର କଥା ମୁଁ କହିବି, ଏଇଟା ଆପଣଙ୍କୁ ଚମକେଇ ଦେବ। ସେ ବର୍ଷ ଶେଷ ମାନେ 2025 ଶେଷ, 2026, ଏଇ ଯେଉଁ 5-6 ଦିନ ଏଠି ଭି.କେ. ପାଣ୍ଡିଆନ ଆସିଥିଲେ ଓଡ଼ିଶା ଭୁବନେଶ୍ୱର। ସେ କେଉଁଠି ରହୁଛନ୍ତି ଯେ ଆମେରିକା ନା ଲଣ୍ଡନ ନା ଆଉ କେଉଁଠି, ଇଏ ତ ବଡ଼ କେଉଁ କମ୍ପାନୀ ପାଇଁ ସେ କନସଲଟେନ୍ସି କରୁଛନ୍ତି, କନସଲଟାଣ୍ଟ ଅଛନ୍ତି, ତାକୁ ନେଇକି ତ ଓଡ଼ିଶାବାସୀ ବିଶେଷ ଜାଣିନାହାନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ମନରେ ତାଙ୍କ ପ୍ରତି ଗୋଟେ ପ୍ରତିକ୍ରିୟା ଅଛି। ସେ ସେଥିପାଇଁ ସିଏ ଦେଇ ସିଏ ସମସ୍ତଙ୍କୁ ଯଦି କେରି କରିଦେଇଥାନ୍ତେ, ତାହେଲେ ଆଜି ତାଙ୍କୁ ହିଁ ବିଜୁ ଜନତା ଦଳ ଖୋଜୁଥାନ୍ତା, କିନ୍ତୁ ତା ତ ନୁହେଁ। କିନ୍ତୁ ମୁଁ ଯେଉଁ କଥାଟି କହୁଛି, ପୁଣି ସେଇ ଭିତିରି ସୂତ୍ର, ଯେଉଁ ଏଥର ଯେଉଁ ଆସିଥିଲେ ପାଣ୍ଡିଆନ ବାବୁ, ସେ ଯାଇନାହାନ୍ତି ନବୀନ ନିବାସ। ଇଏ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ ମୋ ପାଇଁ, ଯଦି ଖବର ସତ ହେଇଥାଏ ତ। ଏ ପ୍ରକାର ଖବର ଆସୁଛି ଯେ ସେ ଯାଇନାହାନ୍ତି ଭେଟିବାକୁ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ। ତେଣୁ ଏହା ଆଧାରରେ ମୋତେ କାହିଁକି ଲାଗୁଛି ହୁଏତ ସୁଜାତା ରାଉତ, ଯିଏକି ପାଣ୍ଡିଆନ ବାବୁଙ୍କ ସହଧର୍ମିଣୀ, ତାଙ୍କୁ ରାଜ୍ୟସଭାକୁ ମନୋନୀତ କରି ନ ପାରନ୍ତି, ରିସ୍କ ନେଇ ନ ପାରନ୍ତି ନବୀନ ବାବୁ। ତେଣୁ ସନ୍ତୃପ୍ତ ହେଇପାରନ୍ତି ନବୀନ ବାବୁଙ୍କର ପ୍ରଥମ ଚଏସ୍। ଇଏ ଥିଲା ମୋର ଆକଳନ। ଆପଣ ଭାବିକି କୁହନ୍ତୁ, ସନ୍ତୃପ୍ତ ନା ସୁଜାତା? ଭାବିକି କୁହନ୍ତୁ ନା, ଆପଣମାନେ କ'ଣ କହୁଛନ୍ତି?